ସହ ଜନଶୂନ୍ୟ କୋଇଲି ଘୂଘୁର ଶୈବପୀଠ। କଡ଼ା ସୁରକ୍ଷା ବଳୟ ଭିତରେ ପୂଜା ପାଇଲେ ବାବା। କୋଭିଡ କଟକଣା ଭିତରେ ସରିଛି କୋଇଲି ଘୂଘୁର ଶିବରାତ୍ରି ମେଳା। ଶହ ଶହ ବର୍ଷ ପରେ ଜନଶୂନ୍ୟ ଦେଖିବାକୁ ମିଳିଲା କୋଇଲି ଘୂଘୁର ଶୈବପୀଠ। ଏବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଯେଉଁ ଭକ୍ତମାନେ ବାବାଙ୍କର ଦର୍ଶନ କରୁଥିଲେ, ସମସ୍ତେ ମାସ୍କ ବ୍ୟବହାର କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁ ଭକ୍ତମାନେ ବାବାଙ୍କ ଦର୍ଶନ କରୁଥିଲେ, ସାଙ୍ଗେ ସାଙ୍ଗେ ଦର୍ଶନ କରିବା ସହ ଫେରି ଆସିବା ପାଇଁ କଟକଣା ଜାରି କରାଯାଇଥିଲା। ରାତି 12ଟା ପରେ ମହାଦୀପ ଉଠିଥିଲା। ଯେଉଁ କୋଇଲି ଘୂଘୁର ଶୈବପୀଠ ଲୋକାରଣ୍ୟ ହେଉଥାଏ, ସେହି କୋଇଲି ଘୂଘୁର ଜନଶୂନ୍ୟ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା କୋଇଲି ଘୂଘୁର ଶୈବପୀଠ। କୋଇଲି ଘୂଘୁର ଯିବା ରାସ୍ତାରେ ପୋଲିସ ଦ୍ୱାରା କଡ଼ାକଡ଼ି ଚେକିଂ କରାଯାଇଥିଲା। କୋଇଲି ଘୂଘୁର ପରିସରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।